ପଦ୍ମ ପ୍ରଧାନ, ତମର ଅନ୍ୟାୟ ଅରାଜକତା ଚଳିବ ନାହିଁ, ଚଳିବ ନାହିଁ। ଖଲି ରେଡ୍ଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଖଲି ରେଡ୍ଡି ହାୟ ହାୟ, ହାୟ ହାୟ ହାୟ। ଖଲି ରେଡ୍ଡି ହାୟ ହାୟ, ହାୟ।
ବାସନ୍ଦ ପ୍ରଥା ଚାଲିବ ନାହିଁ, ବାସନ୍ଦ ପ୍ରଥା।
ଚାଲିବ ନାହିଁ, ଚାଲିବ ନାହିଁ।
11 ପରିବାରଙ୍କୁ ବାସନ୍ଦ ଏସ୍ପିଙ୍କୁ ଭେଟିଲେ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ନୁଆପଲ୍ଲୀ ଏବଂ ପୋଇରାସୀ ଗ୍ରାମର 11ଟି ପରିବାରକୁ ବାସନ୍ଦ କରିବା ସହ ପ୍ରାଣରେ ମାରିଦେବା ପାଇଁ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ଶୁକ୍ରବାର ଦୁଇ ଖଣ୍ଡ ଗ୍ରାମବାସୀ ଛତ୍ରପୁର ଆସି ଗଞ୍ଜାମ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଜଣାଇବା ସହ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ରମ୍ଭା ଥାନା ପୋଇରାସୀ ପଞ୍ଚାୟତ ନୁଆପଲ୍ଲୀ ଏବଂ ପୋଇରାସୀ ଗ୍ରାମର 11ଟି ପରିବାରର କୂଳରୁ କୂଳ କର୍ମକର୍ତ୍ତା ବାସନ୍ଦ କରିଥିବା ଏମାନେ କହିଛନ୍ତି। ଆମ ସହିତ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ବାସନ୍ଦ କରିବା ନେଇ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରମ୍ଭା ଥାନାରେ ଏତଲା ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଏଣୁ ଏମାନେ ଛତ୍ରପୁର ଆସି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏମାନେ ଅନୁରୋଧ କରିଛନ୍ତି।
Antaryami Behera, Ganjam block vice chairman ତଥା ଗଞ୍ଜାମ ବ୍ଲକ ଯୁବ ବିଜେଡ଼ି ସଭାପତି। ଆଜିର ଏସ୍ପି ଅଫିସ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ଗଞ୍ଜାମ ବ୍ଲକର ରେଡ୍ଡି ସଂଘମର କିଛି ଖଳ ପ୍ରକୃତିର ନେତା ଅଛନ୍ତି। ରାଜନୀତିରେ ହାରିବା ପରେ ବର୍ତ୍ତମାନ କୂଳକୁ ନେଇକରି କିଛି କର୍ମୀକୁ ହଇରାଣ କରୁଛନ୍ତି। କୂଳ ଉଦ୍ଦେଶ୍ୟ ନେଇକରି, ରାଜନୀତିରେ ହାରିଲା ପରେ କୂଳକୁ ଉଦ୍ଦେଶ୍ୟ ନେଇକରି ବର୍ତ୍ତମାନ ଆମ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସେଥିପାଇଁ ଆଇଆଇସିଙ୍କ ପାଖକୁ ଗଲେ ଦୁଇ ତିନି ଥର, କୂଳ ବାଛନ୍ଦ କରୁଛନ୍ତି, କୂଳରେ ବାଛନ୍ଦ କରୁଛନ୍ତି, ସାମାଜିକ ବାଛନ୍ଦ। ସମାଜରେ ଚଳିପାରିବନି, ସମାଜରେ କୌଣସି ଭୋଜି କରିପାରିବନି, ଭୋଜି କଲେ କୌଣସି ଲୋକ ଚଳିବନି। ପ୍ଲସ୍ ବାହା ଗଲେ ଯେଉଁ ଗୋଟେ କୂଳଶୀଳ ଅଛି ନୀତି ନିୟମ ହିସାବରେ, ସେ କୂଳଶୀଳ ଦେଉନାହାନ୍ତି, ଯାହାହେଲେ ବାହା ହେବାରେ ଅସୁବିଧା ହେଉଛି। ଏଇ ଟାଇପ୍ର ଆକ୍ରୋଶମୂଳକ ଭାବେ ରାଜନୈତିକ ଉଦ୍ଦେଶ୍ୟ ନେଇ ଆକ୍ରୋଶମୂଳକ ଭାବେ ଏଇଟା କରୁଛନ୍ତି। ଆଉ ତାପରେ ଆଇଆଇସିର ଦ୍ୱାରସ୍ଥ ହେଲେ, ଆଇଆଇସି ବି ଟାଇମ୍ ଦେଲେ, ଥରେ ନାହିଁ ଦୁଇଥର ନାହିଁ, ଡାକିକିରି ଆପଣମାନଙ୍କର କୂଳ ସଭାପତି ଅଛି, କୂଳ ସେକ୍ରେଟାରୀ ଅଛି, ଡାକିକିରି ବୁଝେଇବା, କ'ଣ ହେଇଛି ବୁଝିବା। ଏଫଆଇଆର୍ ଦେଲେ, ଲେଖିକି ଦେଲା ପରେ ମଧ୍ୟ ଆଇଆଇସି ବି କହିଲେ ନାଇଁ, ଆପଣ ଯେଉଁ କୂଳ ଉଦ୍ଦେଶ୍ୟ ନେଇକିରି କୂଳର ବାଛନ୍ଦ ହିସାବରେ କୌଣସି ସିନ୍ ଆଇନ ନାହିଁ, ଆମେ ଆପୋଷ ବୁଝାମଣା କରିବା। ତାହା ବି ସଫଳ ହେଲାନି। ଲାଷ୍ଟକୁ ବାଧ୍ୟ ହୋଇକରି ଦୁଇ ଖଣ୍ଡ ଗାଁ ପଇରାସି ନୂଆପଲ୍ଲୀ ବି ନୂଆପଲ୍ଲୀ ପଇରାସୀର ଲୋକମାନେ ଆସିକି ବର୍ତ୍ତମାନ ଏସ୍ପିର ଦ୍ୱାରସ୍ଥ ହେଲେ।
ସୁଶାନ୍ତ ରେଡ୍ଡି ଆଜ୍ଞା। ଆମେ ଆସିଛୁ ପୋଇରାସୀ ପଞ୍ଚାୟତର ଦୁଇଟି ଗ୍ରାମ ନେଇକରି। ଆମର ଗ୍ରାମର 5 ଘର ଆଉ ନୂଆପଲ୍ଲୀର 6 ଘର, 11 ଗୋଟି ପରିବାରକୁ ନେଇକରି ଆମର ଗାଁରେ ଆମ ପଞ୍ଚାୟତରେ ଏଇ ଯେଉଁ ଆମ ରେଡ୍ଡି ମାନେ ମହାଜନ ସଙ୍ଗମର, ମାନେ ରେଡ୍ଡି ମହାଜନ ସଙ୍ଗମର ସେ ଯିଏ ମାନେ ସମ୍ପାଦକ ଅଛି ଏ ଖଲି ରେଡ୍ଡି, ସିଏ ଆମକୁ ରାଜନୈତିକ ଏବଂ ଗୋଟେ ଆକ୍ରୋଶମୂଳକ ନେଇକରି ସିଏ ଗୋଟେ ଆମ ଉପରେ ପ୍ରତିଶୋଧ ନେବା ପାଇଁ ସେ ଏଭଳିଆ କାମ କରୁଛି। ଆମର କୌଣସି ଭୁଲ ବଶତ ନାହିଁ। ଆମେ କହୁଛୁ ତାଙ୍କୁ, ସେ ଖଲି ରେଡ୍ଡିକୁ ଆମେ ଏବେ ବି ପଚାରୁଛୁ, ଆମର କ'ଣ ଭୁଲ ରହିଛି ସେଇଟା କୁହନ୍ତୁ। ଆମେ କ'ଣ ପାଇଁ ମାନେ ସଭ୍ୟପଦ ରଦ୍ଦ କରାଯାଇଛି? ସଭ୍ୟପଦ ରଦ୍ଦ ହିସାବରେ ଆମର ଛୋଟ ଛୋଟ ପିଲା ଏବଂ ଆମ ବାହାଘର, କୌଣସି ଭୋଜିଭାତ ଏସବୁରେ ଆମେ କୌଣସି ଇଏରେ ଚଳିପାରୁନାହୁଁ। ଆମର ଗୋଟେ ଡିମାଣ୍ଡ, ଆମେ ଜାଣିବା ପାଇଁ ଚାହୁଁଛୁ ଆମକୁ କ'ଣ ପାଇଁ ସଭ୍ୟପଦ ରଦ୍ଦ କରାଯାଇଛି। ଆମେ ରମ୍ଭା ଥାନା ଗଲୁ, ଆଇଆଇସି ଆମ କଥା ଶୁଣିଲେନି। ଏବେ ବର୍ତ୍ତମାନ ଏସ୍ପି ଅଫିସ୍ ଆସିଛୁ। ଆମର ନିହାତି ଗୋଟେ ଦାବି ରହିଛି, ଆମକୁ ସମାଜରେ ଯେମିତି ଚଳିବା କଥା ସେମିତି ଚଳିବା ପାଇଁ ଦିଅନ୍ତୁ, ଅଦରୱାଇଜ୍ ଆମ ରାଜରାସ୍ତାକୁ ଓହ୍ଲେଇବୁ।
ଡି ଲକ୍ଷ୍ମୀ ରେଡ୍ଡି। ଆମ ଗାଁ ହେଉଛି ପଇରାସି। ଆମକୁ ସଭ୍ୟପତ୍ର ରଦ୍ଦ ସବୁ ଆଇରେ କରୁଛନ୍ତି। କାଗଜପତ୍ର ଝିଅ ଯିବ, ଝିଅ ଗଲେ ସାର୍, ଆମ କାଗଜପତ୍ର ବାହାଘର କରିବା ପାଇଁ ଗଲା ମାନେ ସେ 2000, 3000, 5000 ମାଗୁଛନ୍ତି। ଆମ ସ୍ୱାମୀମାନଙ୍କୁ କହୁଛନ୍ତି କି ତମକୁ ନଳି ପିସ୍ତଲରେ ଫାୟାରିଂ କରିଦେବୁ। କ'ଣ ପାଇଁ ସାର୍ ଏତେ ଅନ୍ୟାୟ ଅତ୍ୟାଚାର? ଆମ କାହାର କ'ଣ ଖାଇ ଦେଇଛୁ କି? ଜୁନ୍ ଜିଲ୍ଲା ସବୁ ଯାକ ସାର୍ ସେ ଖଲି ରେଡ୍ଡି ସପୋର୍ଟରେ ଏକା ହେଲା। କିଏ ହେଲେ ବି ଆମକୁ ନ୍ୟାୟ ଦେଉନାହାନ୍ତି। କେଉଁ ଥାନା? ରମ୍ଭା ଥାନା। ବାସନ୍ଦ କ'ଣ ପାଇଁ ବେଲେ ଆମେ କାହାର ଇଏ କରୁନୁ ହେଲା। ବାସନ୍ଦ ବୋଲେ ନିଆଁ ପାଣି ବନ୍ଦ, ସବୁ ବନ୍ଦ ସାର୍। ପାଣି ବନ୍ଦ, ପାଣି ବନ୍ଦ, ଆଉ ଭୋଜି ଭାତ ବନ୍ଦ, ସବୁ ବନ୍ଦ। କାଗଜପତ୍ର ହେଲେ ବି ବନ୍ଦ କରୁଛନ୍ତି। ଆମ ଝିଅ ବେଲେ କାଗଜପତ୍ର ଗଲେ ଆମ କାଗଜପତ୍ର ଦେବିନି ବୋଲି କହୁଛନ୍ତି। ଆମ ଝିଅ ବେଲେ କାଗଜପତ୍ର ଗଲେ କାଗଜପତ୍ର ଦେବିନି ବୋଲି କହୁଛନ୍ତି। କିଛି କାରଣ କିଛି ନାହିଁ। ଭୋଟ ଇଲେକ୍ସନରେ ସାର୍ ଆମ ଉପରେ ରାଗ ଏତା କରିକି ସେମିତି କରୁଛି ସିଏ। ନ୍ୟାୟ ମିଳିବାର ଅଛି। ଖଲି ରେଡ୍ଡିକି ଆରେଷ୍ଟ କରିଦିଅ, ଖଲି ରେଡ୍ଡି ଆରେଷ୍ଟ କରିବାର ଅଛି, ଆମର ନ୍ୟାୟ ମିଳିବାର ଅଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।